Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ତାଙ୍କ ସହିତ ରାଜ୍ୟର ଦୁଇ ଜଣ ସଦସ୍ୟ ରହିଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସ୍କ୍ରବ୍ ଟାଇଫସ୍ ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ରେ ସମୁଦାୟ ଏଯାବତ୍ 98 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କର ଏହି ରୋଗରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। 4 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏସ୍ଟିଏଫ୍ କବ୍ଜାରେ ଫେରାର ବ୍ରାଉନ୍ ସୁଗାର ବେପାରୀ। ତାକୁ ଏସ୍ଟିଏଫ୍ ଟିମ୍ ଗିରଫ କରିବାରେ ସଫଳ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧାଠାରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଫେରାର ବ୍ରାଉନ୍ ସୁଗାର ବେପାରୀ ମହମ୍ମଦ ସଦାମକୁ ଧରିଛି। ତାର ଘର ପିପିଲି ଥାନା ଅଧୀନ ଦାନଗୋହିରୀ ଗାଁରେ ବୋଲି ଜଣାପଡ଼ିଛି। ତା ନିକଟରୁ 3 କେଜି 110 ଗ୍ରାମ ଓଜନର ବ୍ରାଉନ୍ ସୁଗାର ସହିତ ତିନୋଟି 7 ଏମ୍ଏମ୍ ପିସ୍ତଲ, ଗୁଳି, ଗୋଟିଏ ଖୋକା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରିଛି। ଶିଶୁ କର୍କଟ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏମ୍ସ ଭୁବନେଶ୍ୱରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଯୋଗଦେଇ କହିଥିଲେ ଯେ ଶିଶୁ କର୍କଟ ରୋଗୀଙ୍କୁ ବିଶେଷ ଚିକିତ୍ସା ଯୋଗାଇ ଦେବାରେ ଏମ୍ସ ଭୁବନେଶ୍ୱର ହେଉଛି ରାଜ୍ୟର ଏକମାତ୍ର ସରକାରୀ ଅନୁଷ୍ଠାନ। ପ୍ରତିବର୍ଷ ଏହି ଜାତୀୟ ଅନୁଷ୍ଠାନକୁ 250ରୁ 350 ନୂତନ ଶିଶୁ କର୍କଟ ରୋଗୀ ଚିକିତ୍ସା ନିମନ୍ତେ ଆସୁଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଥିବା ଶିଶୁ କର୍କଟ ରୋଗୀଙ୍କୁ ମଧ୍ୟ ଚିକିତ୍ସା ସେବା ପ୍ରଦାନ କରାଯାଉଛି। 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲରେ ନିର୍ମାଣ ହୋଇଛନ୍ତି ଗଜରାଜ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଏଠାରେ ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ମାସେ ହେବ ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରାଯାଇଛି। ଏହା ମଧ୍ୟରେ ସଂଗ୍ରହ ହୋଇଥିବା ବୋତଲ ଭର୍ତ୍ତି ହୋଇଛି। ଜିଏସ୍ଟି ଯୋଗୁଁ ସରକାରଙ୍କ ରାଜସ୍ୱ ଆଦାୟରେ କ୍ରମାଗତ ଉନ୍ନତି ଘଟିଚାଲିଛି। ଗତ ସେପ୍ଟେମ୍ବର ମାସରେ ଦେଶରେ ଜିଏସ୍ଟି ଆଦାୟ 1,63,000 କୋଟି ଟପିଯାଇଛି। ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ଥର ପାଇଁ ମାସିକ ଜିଏସ୍ଟି ଆଦାୟ 1,00,060 କୋଟି ଉପରେ ରହିଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର ମାସର ଜିଏସ୍ଟି ଆଦାୟ ଅଗଷ୍ଟ ତୁଳନାରେ 2.3% ଓ 2022 ସେପ୍ଟେମ୍ବର ତୁଳନାରେ ଏହା 10% ଅଧିକ। ସେପ୍ଟେମ୍ବର ମାସରେ ଓଡ଼ିଶା ଜିଏସ୍ଟି ଆଦାୟ 13% ବୃଦ୍ଧି ପାଇ 4249 କୋଟି ଟଙ୍କାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଗସ୍ତ କରିବେ। ଏହି ଅବଧି ମଧ୍ୟରେ ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ ରାଜସ୍ଥାନରେ ପ୍ରାୟ 7000 କୋଟି ଟଙ୍କା ଏବଂ ମଧ୍ୟପ୍ରଦେଶରେ ପ୍ରାୟ 19,260 କୋଟି ଟଙ୍କା ମୂଲ୍ୟର ବିକାଶ ପ୍ରକଳ୍ପର ମୂଳଦୁଆ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ମୁଦ୍ରାସ୍ଫୀତି, ମୂଲ୍ୟବୃଦ୍ଧି ଏବଂ ବେକାରୀ ସମ୍ପର୍କରେ କଂଗ୍ରେସ ଏମ୍ପି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ପୁଣି ଥରେ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାମେଶ୍ୱରମରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, କେନ୍ଦ୍ରରେ ଭାଜପା ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଏହାକୁ ବିଦାୟ ଦେବାକୁ ପଡ଼ିବ। ସରକାରଙ୍କୁ 10 ବର୍ଷରେ ଥରେ ପରିବର୍ତ୍ତନ କରାଯିବା ଉଚିତ। ତାମିଲନାଡୁର ରାମେଶ୍ୱରମରେ ଅଲ୍ ଇଣ୍ଡିଆ ମତ୍ସ୍ୟଜୀବୀ କଂଗ୍ରେସର ବୈଠକରେ ସେ ଏଭଳି କହିଥିଲେ। ଲୋକସଭା ନିର୍ବାଚନ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ କୌଣସି ମିଳିତ ଦଳର ବା ମେଣ୍ଟର ଅଂଶ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଭାଜପା ସରକାରଙ୍କୁ କେନ୍ଦ୍ରୀୟ ଶକ୍ତିରୁ ବହିଷ୍କାର କରିବା ପାଇଁ ବିରୋଧୀ ଦଳ ଇଣ୍ଡିଆ ନାମକ ଏକ ନୂଆ ଫ୍ରଣ୍ଟ ଗଠନ କରିଛନ୍ତି। ଉତ୍ତରପ୍ରଦେଶରେ ଇଣ୍ଡିଆ ମିଳିତ ମଞ୍ଚର ଅଖିଳେଶ ଯାଦବଙ୍କ ଏସ୍ପି ଏକ ପ୍ରମୁଖ ଅଂଶ। ମାୟାବତୀ ବିରୋଧୀ ଦଳର ମେଣ୍ଟରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଚାଲିଥିଲା।
ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ଯେଉଁଠାରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ରାଜସ୍ଥାନ ମଧ୍ୟ ସେହି ପାଞ୍ଚଟି ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇ ନାହିଁ। ଏହି ସମୟରେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଖବର ସାମ୍ନାକୁ ଆସୁଛି। ନିର୍ବାଚନ ଆୟୋଗ ମଧ୍ୟ ଏହା ଉପରେ ସଂକେତ ଦେଇଛନ୍ତି। କେରଳ ହାଇକୋର୍ଟରେ ଏକ ନିଆରା ମାମଲା ପହଞ୍ଚିଥିଲା। ଝିଅର ନାମ ରଖିବାକୁ ନେଇ ତାଙ୍କ ମାତା ପିତା ନିଜ ନିଜ ମଧ୍ୟରେ ଝଗଡ଼ା କରିଥିଲେ। ଦୁହେଁ ନିଜ ନିଜ ଅନୁସାରେ ନାମକରଣ କରିବାକୁ ଚାହୁଁଥିଲେ, କିନ୍ତୁ ପରସ୍ପର କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଯେତେବେଳେ କୌଣସି ଚୁକ୍ତି ହୋଇନଥିଲା, ତାହା ଆମେ କୋର୍ଟକୁ ଯାଇଥିଲୁ। ଏହି ବିବାଦର ସମାଧାନ ବେଳେ ହାଇକୋର୍ଟ ଝିଅର ନାମ ପୁଣ୍ୟ ବାଲ ଗଙ୍ଗାଧରନ ନାୟର ନାମରେ ନାମିତ କରିଛନ୍ତି। ଚଳିତ ବର୍ଷ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜାଭିଷେକ କାର୍ଯ୍ୟ 350 ବର୍ଷ ପୂରଣ ହେଉଛି। ଏହି ଅବସରରେ 1659 ମସିହାରେ ଛତ୍ରପତି ଶିବାଜୀ ମହାରାଜ ଯେଉଁ ବାଘନଖ ସହାୟତାରେ ଅଫଜଲ ଖାନଙ୍କୁ ବଧ କରିଥିଲେ, ତାହା 3 ବର୍ଷ ପାଇଁ ଲଣ୍ଡନର ଭିକ୍ଟୋରିଆ ସଂଗ୍ରହାଳୟରୁ ମହାରାଷ୍ଟ୍ରକୁ ଅଣାଯିବ। ମହାରାଷ୍ଟ୍ର ସରକାର ଅକ୍ଟୋବର 3ରେ ଲଣ୍ଡନରେ ପହଞ୍ଚି ଭିକ୍ଟୋରିଆ ଏବଂ ଆଲବର୍ଟ ସଂଗ୍ରହାଳୟ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 15ତମ ଜେଡବ୍ଲ୍ୟୁଜି ବୈଠକ ବନ୍ଦର ପ୍ରତିବନ୍ଧକକୁ ହଟାଇବା, ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଚୁକ୍ତିନାମାରେ ଶୁଭାରମ୍ଭ, ମାନକ ପାରସ୍ପରିକ ସ୍ୱୀକୃତି, ବାଂଲାଦେଶକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ସଡ଼କ ଏବଂ ରେଳ ଭିତ୍ତିଭୂମି ବିକାଶ ତଥା ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମୂଳଦୁଆ ପଡ଼ିଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଏହି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। 1947 ମସିହାରେ ଭାରତଠାରୁ ଅଲଗା ହୋଇ ପାକିସ୍ତାନ ଦାରିଦ୍ର୍ୟ ତଥା ଦୁଃଖ ସହିତ ସଂଘର୍ଷ କରୁଛି। ଗୋଟିଏ ପଟେ ପାକିସ୍ତାନ ଦ୍ୱାରା ପାଳିତ ଆତଙ୍କବାଦୀମାନେ ଦେଶ ପାଇଁ ସଙ୍କଟ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଭିକାରୀଙ୍କ ରପ୍ତାନିକାରୀ ହେବାର ଅପମାନଜନକ ପରିଚିତ ଲାଭ କରିଛି। ପାକିସ୍ତାନର ମୁଲତାନ ବିମାନ ବନ୍ଦରରୁ ସଦ୍ୟତମ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସାଉଦି ଆରବ ଅଭିମୁଖେ ଯାଉଥିବା ବିମାନରୁ 16 ଜଣ ଭିକାରୀଙ୍କୁ ବାହାର କରାଯାଇଛି। ବିରୋଧୀ ପ୍ରାର୍ଥୀ ମହମ୍ମଦ ମୁଇଜ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପର ପ୍ରାର୍ଥୀ ମୁଇଜ ଭାରତ ସମର୍ଥକ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ହରାଇଛନ୍ତି। ମୁଇଜ ବର୍ତ୍ତମାନ ଦେଶର ରାଜଧାନୀ ମାଲେ ସହରର ମେୟର ଅଟନ୍ତି। ତାଙ୍କୁ ଚାଇନା ସମର୍ଥକ ଭାବେ ବିବେଚନା କରାଯାଏ। ରବିବାର ଦକ୍ଷିଣ ପୂର୍ବ ସ୍ପେନ୍ର ମୁର୍ସିଆର ଏକ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କର ପତ୍ତା ମିଳୁନି। ଏନେଇ ଜରୁରୀକାଳୀନ ସେବା ପକ୍ଷରୁ କୁହାଯାଇଛି। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ପରେ ଅଧିକ ମୃତଦେହ ମିଳିପାରେ ବୋଲି ସନ୍ଦେହ କରୁଛନ୍ତି। ଏହି ନିଆଁ ଯୋଗୁଁ ବ୍ୟାପିଥିବା ଧୂଆଁରେ 4 ଜଣ ଅଣନିଶ୍ୱାସୀ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ଅକ୍ଟୋବର 1 ପୂର୍ବରୁ ସିନେଟରେ ଏକ ଅସ୍ଥାୟୀ ଫଣ୍ଡିଂ ବିଲ୍ ପାରିତ ହୋଇଛି। ଫଳରେ ସଟଡାଉନ୍ ଆଶଙ୍କା ଆମେରିକାରେ ବର୍ତ୍ତମାନ ଟଳିଛି। ଏଥିରେ ୟୁକ୍ରେନକୁ ସହାୟତା ହ୍ରାସ କରାଯାଇଛି। ଏହାଦ୍ୱାରା ୟୁକ୍ରେନକୁ ବଡ଼ ଝଟକା ଲାଗିଛି। ଏହି ପ୍ୟାକେଜ ବର୍ତ୍ତମାନ 2023 ସ୍ତରରେ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କୁ ପାଣ୍ଠି ଯୋଗାଇବ ଏବଂ ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବିସ୍ତାର କରିବ। କୋଟିପତି Elon Musk social media platform ଏକ୍ସକୁ ନେଇ ଲୋକମାନେ ନିରାଶ ହୋଇଥିବା ପରି ମନେ ହେଉଛି। ପ୍ଲାଟଫର୍ମ କ୍ରମାଗତ ଭାବରେ ଏହାର ଦୈନିକ ସକ୍ରିୟ ଉପଭୋକ୍ତାମାନଙ୍କୁ ହରାଉଛି। ଏକ୍ସର ସିଇଓ ଲିଣ୍ଡା ୟାକାରିନୋ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ଏକ ସାକ୍ଷାତକାର ସମୟରେ ଲିଣ୍ଡା କମ୍ପାନୀର ତଥ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସେ ପ୍ରକାଶ କରିଛନ୍ତି, ଏଲନ୍ ମସ୍କଙ୍କର ଏକ୍ସ ଅଧିଗ୍ରହଣ ପରେ ୟୁଜରଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଫିଲ୍ମ ଗଦର 2 ମାଧ୍ୟମରେ ବଡ଼ ପରଦାକୁ ପ୍ରତ୍ୟାବର୍ତ୍ତନ କରି ସନି ଦେଓଲ ସମସ୍ତଙ୍କୁ ଚମକାଇ ଦେଇଥିଲେ। ବର୍ତ୍ତମାନ ଅଭିନେତାଙ୍କର ଆଗାମୀ ଫିଲ୍ମ ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ ଅଛନ୍ତି। କୁହାଯାଉଛି, ସନିଙ୍କୁ ରାଜକୁମାର ସନ୍ତୋଷୀଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମରେ ଦେଖିବାକୁ ମିଳିବ। ବିଶେଷ କଥା ହେଉଛି, ଅମୀର ଖାନଙ୍କ ଫିଲ୍ମ ପ୍ରଡକ୍ସନ ହାଉସ୍ ଏହି ସନିଙ୍କ ପ୍ରଡକ୍ସନ ପରିଚାଳନା କରିବ। ଯଦିଓ ଫିଲ୍ମର ଟାଇଟଲ ଘୋଷଣା କରାଯାଇ ନାହିଁ, ତେବେ କୁହାଯାଉଛି ଭାରତ ପାକିସ୍ତାନ ପ୍ରସଙ୍ଗରେ ଏକ ଫିଲ୍ମରେ ସନି ପୁଣି ତାଙ୍କର ଦମ୍ ଦେଖାଇବେ।
ଅଭିନେତା ରଣବୀର କପୁର ଅଭିନୀତ ଆନିମଲ ଚଳଚ୍ଚିତ୍ର ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅଭିନେତାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ନିକଟରେ ରଣବୀରଙ୍କର ଜନ୍ମଦିନରେ ନିର୍ମାତା ଚଳଚ୍ଚିତ୍ରର ଟିଜର ରିଲିଜ୍ କରିଥିଲେ, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ଏହି ସମୟରେ ଅଭିନେତାଙ୍କ ବିଷୟରେ ଏକ ସୂଚନା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ରଣବୀର ଆନିମଲ ପାଇଁ କମ୍ ଟଙ୍କା ଚାର୍ଜ କରିଛନ୍ତି। ଗାଡ଼ି ଦୁର୍ଘଟଣା ମାମଲାରେ କନ୍ନଡ଼ ଅଭିନେତା ନାଗଭୂଷଣଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ବେଙ୍ଗାଲୁରୁର ଏକ ରାସ୍ତାର ଫୁଟପାଥରେ ଚାଲୁଥିବା ଦମ୍ପତିଙ୍କ ଉପରେ ନାଗାଭୂଷଣଙ୍କର କାର୍ ମାଡ଼ି ଯାଇଥିଲା। କାର୍ ଦୁର୍ଘଟଣାରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ଥାନୀୟ ଟ୍ରାଫିକ୍ ପୋଲିସ ଥାନାରେ ଏକ ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ନାଗାଭୂଷଣଙ୍କୁ ଗିରଫ କରିଛି ପୋଲିସ। କନ୍ନଡ଼ ସୁପରଷ୍ଟାର ଶିବକୁମାର ବହୁ ପ୍ରତୀକ୍ଷିତ ଆକ୍ସନ୍ ଥ୍ରିଲର ଫିଲ୍ମ ଘୋଷ୍ଟର ଟ୍ରେଲର ହିନ୍ଦୀରେ ରିଲିଜ୍ ହୋଇଛି। ଆକ୍ସନ୍ ପ୍ୟାକ୍ ହୋଇଥିବା ଫିଲ୍ମ ଘୋଷ୍ଟର ଟ୍ରେଲର ରିଲିଜ୍ ହେବା ମାତ୍ରେ ପ୍ରଶଂସକ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଟ୍ରେଲରରେ ଶିବକୁମାରଙ୍କର ଆକ୍ସନ୍ ପ୍ୟାକ୍ ହୋଇଥିବା ଅବତାର ପ୍ରଦର୍ଶିତ ହୋଇଛି। ଶିବକୁମାରଙ୍କ ସହିତ ଭେଟେରାନ ଅଭିନେତା ଅନୁପମ ଖେର ମଧ୍ୟ ଘୋଷ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଅମିତାଭ ବଚ୍ଚନ 11 ଅକ୍ଟୋବର 2023ରେ 81 ବର୍ଷରେ ପଦାର୍ପଣ କରିବେ। ଏହି ଅବସରରେ ଏକ ଭିନ୍ନ ଢଙ୍ଗରେ ତାଙ୍କ ସ୍ମୃତିର କିଛି ବସ୍ତୁକୁ ନିଲାମ ମାଧ୍ୟମରେ ଉତ୍ସବ ପାଳନ କରାଯିବ। ନିଲାମ ହେବାକୁ ଥିବା ଆଇଟମ୍ ଗୁଡ଼ିକରେ ଆଇକନିକ୍ ମୁଭିର poster, photograph, lobby card, show card photograph, film booklet ଏବଂ ମୂଳ ଚିତ୍ରକଳା ଅନ୍ତର୍ଭୁକ୍ତ। ସେହିପରି ଅମିତାଭଙ୍କ ଅଭିନୀତ ଆଉ କିଛି ପୋଷ୍ଟରକୁ ବି ନିଲାମରେ ସାମିଲ କରାଯାଇଛି। ଫିଲ୍ମ ଚନ୍ଦ୍ରମୁଖୀ 2 ସହିତ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ବକ୍ସ ଅଫିସରେ ଧମାଲ କରୁଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ତେଜସ୍ 20 ଅକ୍ଟୋବରରେ ମୁକ୍ତିଲାଭ କରିବ, ଯେଉଁଥିରେ ଅଭିନେତ୍ରୀ ପୁଣି ଥରେ ଏକ ଦମଦାର ଚରିତ୍ରରେ ଅଭିନୟ କରିବେ। କଙ୍ଗନାଙ୍କୁ ବାୟୁସେନା ପାଇଲଟ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମରୁ ତାଙ୍କର ପ୍ରଥମ ଲୁକ୍ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଟିଜର ଆସିବାର ବାକି ରହିଛି। ଅଭିନୟ ଦୁନିଆରେ ଏପରି ଅନେକ ଷ୍ଟାର ଅଛନ୍ତି, ଯେଉଁମାନେ ନିଜ କ୍ୟାରିୟରରେ ଏପରି କାର୍ଯ୍ୟ କରିଛନ୍ତି, ଯାହାଙ୍କୁ ମୃତ୍ୟୁ ପରେ ମଧ୍ୟ ସେମାନେ ଦର୍ଶକଙ୍କ ହୃଦୟରେ ରହିଯାଇଛନ୍ତି। ଏପରି ଜଣେ ଅଭିନେତା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ସୁପରଷ୍ଟାର ପ୍ରେମ ନାଜିର ଥିଲେ। ତାଙ୍କ ଅଭିନୟ ଏତେ ବଳିଷ୍ଠ ଥିଲା ଯେ ସେ ସେହି ସମୟ ମଧ୍ୟରେ ପ୍ରତ୍ୟେକ ଫିଲ୍ମ ନିର୍ମାତାଙ୍କର ପ୍ରଥମ ପସନ୍ଦ ହୋଇ ରହିଥିଲେ। 1979ରେ ସେ ଗୋଟିଏ ବର୍ଷରେ 39ଟି ଫିଲ୍ମ କରିବାର ରେକର୍ଡ ସୃଷ୍ଟି କରିଥିଲେ। ଭାରତର ମହାନ ଅଧିନାୟକ ତଥା wicket keeper batsman MS Dhoni tennis କୋର୍ଟରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଧୋନି ଟେନିସ୍ ଖେଳୁଥିବାର ଦେଖିବାକୁ ମିଳିଛି। ତାଙ୍କର ପ୍ରଶଂସକମାନେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରୁଛନ୍ତି। କିଛି ପ୍ରଶଂସକ ଧୋନିଙ୍କ ଟେନିସ୍ ଖେଳିବାର ଶୈଳୀକୁ ମଧ୍ୟ ପ୍ରଶଂସା କରିଛନ୍ତି। କିଛି ପ୍ରଶଂସକ ତାଙ୍କ ଫିଟନେସ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଆସନ୍ତା ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକାଧିକ କୀର୍ତ୍ତିମାନ ବା ମାଇଲଖୁଣ୍ଟରେ ପହଞ୍ଚିବାକୁ ଯାଉଛନ୍ତି। ସଚିନ ତେନ୍ଦୁଲକରଙ୍କର ବିଶ୍ୱକପ୍ ଶତକ କୀର୍ତ୍ତିମାନ ହେଉ କିମ୍ବା କ୍ରିସ୍ ଗେଲ୍ଙ୍କର ସର୍ବାଧିକ ଛକା, ସବୁଗୁଡ଼ିକୁ ରୋହିତ ଅତିକ୍ରମ କରିବାର ସୁଯୋଗ ସୃଷ୍ଟି କରୁଛନ୍ତି। ବିଶ୍ୱକପ୍ରେ ସର୍ବାଧିକ ଶତକ ମାରିଥିବା କୀର୍ତ୍ତିମାନ ସଚିନଙ୍କ ନାମରେ ରହିଛି। ଆଗାମୀ ବିଶ୍ୱକପ୍ରେ ରୋହିତ ଏହାକୁ ଟପିଯିବାର ସମ୍ଭାବନା ଅଧିକ ରହିଛି। ଆଉ କିଛି ଦିନ ପରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ମୁଥେୟା ମୁରଲୀଧରନ। ସେ କହିଛନ୍ତି, ମୋ ମତରେ ଘରୋଇ ପରିସ୍ଥିତିରେ ଭାରତ ବିଶ୍ୱ ଚାମ୍ପିୟନ ହୋଇପାରିବ। ଅଷ୍ଟ୍ରେଲିଆ ଏବଂ ବର୍ତ୍ତମାନର ଚାମ୍ପିୟନ ଇଂଲଣ୍ଡ ମଧ୍ୟ ବିଶ୍ୱକପ୍ ଜିତିବାର ସାମର୍ଥ୍ୟ ଅଛି, କିନ୍ତୁ ଭାରତର ସମସ୍ତ ଖେଳାଳି ଫର୍ମରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରହିଛି। ଦଳ ଏସିଆ କପ୍ ମଧ୍ୟ ଜିତିଥିଲା। ହକିରେ ଭାରତୀୟ ପୁରୁଷ ଦଳ ଖେଳିଥିବା ଚତୁର୍ଥ ମ୍ୟାଚ୍ରେ ପାକିସ୍ତାନକୁ 10-2 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ସୋମବାର ଭାରତ ଶେଷ ପୁଲ୍ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ରହିଛି। ଭାରତ ଚାରୋଟି ମ୍ୟାଚ୍ରୁ 12 ପଏଣ୍ଟ ପାଇ ପୁଲ୍ ଶୀର୍ଷରେ ରହିଥିଲା ବେଳେ ଜାପାନ 9 ଓ ପାକିସ୍ତାନ 9 ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ସୋମବାର ଜାପାନ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବିଜେତା ପୁଲ୍ର ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିବ।
ଚୀନର ହାଙ୍ଗଝୁଠାରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ ଭାରତୀୟ ଖେଳାଳିମାନଙ୍କର ସଫଳ ପ୍ରଦର୍ଶନ ଜାରି ରହିଛି। ଏସୀୟ କ୍ରୀଡ଼ାରେ 30 ମିଟର ଷ୍ଟିପଲ୍ ଚେଜ୍ରେ ସ୍ୱର୍ଣ୍ଣ ପଦକ ଜିତିବାରେ ଅବିନାଶ ସାବେଲ ପ୍ରଥମ ଭାରତୀୟ ପୁରୁଷ ହୋଇଛନ୍ତି। ସେ 8 ମିନିଟ୍ 19.5 ସେକେଣ୍ଡରେ ଏହି ଦୂରତ୍ୱ ହାସଲ କରି ଏକ ନୂଆ ଏସୀୟ କ୍ରୀଡ଼ା ରେକର୍ଡ ସ୍ଥାପନ କରିଛନ୍ତି। ସେହିପରି ତେଜିନ୍ଦର ପାଲ ସିଂ ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଛନ୍ତି। ସେ 20.36 ମିଟର ଫିଙ୍ଗି ସଟ୍ପୁଟ୍ ପୁରୁଷ ଫାଇନାଲରେ ବିଜୟୀ ହୋଇଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।